ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। ଏବେ ବି ଗୁଣିଗାରେଡ଼ି ସନ୍ଦେହରୁ ଗାଁରୁ କରାଯାଉଛି ବାସନ୍ଦ। ଫଳରେ ଅନ୍ଧବିଶ୍ୱାସର ଶିକାର ହୋଇ ଗଛମୂଳେ ପଡ଼ି ରହିଛନ୍ତି ବିଦ୍ୟାଧର ନାୟକଙ୍କ ପରିବାର।
ଗୁଣିଗାରେଡ଼ି ସନ୍ଦେହରେ ବାସନ୍ଦ, ଖୋଲା ଆକାଶ ତଳେ ପରିବାର, ଗଛ ମୂଳେ ଖରା ବର୍ଷାରେ କଟୁଛି ଜୀବନ। ଆଧୁନିକ ଯୁଗରେ ବି ଲୋକଙ୍କ ମନରୁ ଦୂରେଇ ନାହିଁ ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସ ଯୋଗୁଁ ଗୁଣିଗାରେଡ଼ି ସନ୍ଦେହରେ କଳାହାଣ୍ଡି ଜୟପାଟଣା ବ୍ଲକ ଧୁଟିଗୁଡ଼ା ଗାଁର ବିଦ୍ୟାଧର ନାୟକଙ୍କ ପରିବାରକୁ ଗାଁରୁ ବାସନ୍ଦ କଲେ ଗ୍ରାମବାସୀ। ଫଳରେ ସରଧାପୁର ଗାଁରେ ଖରା ବର୍ଷାରେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ବିଦ୍ୟା ନାୟକଙ୍କ ପରିବାର। ଏନେଇ ପରିବାର ବାରମ୍ବାର ଥାନାର ଦ୍ୱାରସ୍ଥ ହୋଇଥିଲେ ବି ଫଳ ଶୂନ।
ପଙ୍ଗନିଆ ନସନିଆ ଯେଟା ବେକାର କଥା ବୋଲ ନା। ଆମର ଦେବୀ ଦେବତା ସବୁବେଲେ ଏନ୍ତା ଯେନ୍ତା କରୁଛୁ ଏନ୍ତା ପୂଜା ବିଧି କରସୁ।
ତ ଖେଦି ଦେଲେ ଆଜ୍ଞା, ଆମେ କାଇଁ କରବୁ? ଆମର ପରିବାରକେ ସବକେ ଲୋକ କୁଦାଇ ଦେଲେ, ଏଥି ନାଇଁ ରହ, ଆମେ ଆସିଲେ ମର୍ଡର କରିଦେବୁ ତମର ଫାସ୍ ମେଇ ପିଲାକେ ବୋଲିକରି କହୁଛ।
ବିଦ୍ୟାଧରଙ୍କ କହିବା କଥା, ତାଙ୍କ ମା ନାଁରେ 32 ଏକର ଜମି ଥିବା ବେଳେ ତାକୁ ଅକ୍ତିଆର କରିବା ପାଇଁ ଗୁଣି ଗାରେଡ଼ି ସନ୍ଦେହରେ ଗ୍ରାମବାସୀ ବାସନ୍ଦ କରିଛନ୍ତି। ଏନେଇ ଦୀର୍ଘ ଦିନରୁ ମାମଲା ରୁଜୁ କରାଯିବା ସହ ଏସ୍ପି ଓ ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି ପରିବାର। କିନ୍ତୁ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ ହୋଇଛି।
ସେ ଗୁଣିଆ ବିଷୟରେ ସେ ଲେଖିନାହାନ୍ତି, ଜମି ଜମା ଗଣ୍ଡଗୋଳ ଅଛି ବୋଲି ଆଗରୁ ଲେଖିକି ଦେଇଥିଲେ। ଗୁଣିଆ ବିଷୟରେ ମୋତେ ସନ୍ଦେହ କରୁଛନ୍ତି ବୋଲି ବି କହିନାହାନ୍ତି। ପରେ ଅବଶ୍ୟ କହିଲେ ଗୁଣିଆ କ'ଣ କରିଥିବେ ବୋଲି ସେ କହୁଥିଲେ। ମୁଁ ଗୋଟେ ଦିନ ଗଲି, ସେ ଯେଉଁ ସ୍ପଟ୍ ଇନକ୍ୱାରି କଲି। ଇନକ୍ୱାରି କଲା ଭିତରେ ଅବଶ୍ୟ ବିଦ୍ୟା ନଥିଲା, କ'ଣ ଗୋଟେ କାରଣରୁ ସେ ଜୟପାଟଣା ଆସିଥିଲା।
ଅନ୍ଧବିଶ୍ୱାସ ଦୂରେଇବା ପାଇଁ ପ୍ରଶାସନ କୌଣସି ସଚେତନ କାର୍ଯ୍ୟକ୍ରମ ହାତକୁ ନେଉନାହିଁ। ଓଲଟା ଅନ୍ଧବିଶ୍ୱାସର ଶିକାର ବ୍ୟକ୍ତିଙ୍କୁ ସହଯୋଗ ବି କରିପାରୁନାହିଁ। ଜୟପାଟଣାରୁ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।